ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ହାର୍ଦ୍ଦିକ ସ୍ୱାଗତ କରୁଛି ମୋର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନରେ ପ୍ରଶ୍ନ ଥାଏ ଯେ କେଉଁ ରାଶି ସହିତ କେଉଁ ରାଶିର ବିବାହ କଲେ ରାଶି ମେଳକ ଭଲ ହୁଏ, କେଉଁ ରାଶି ସହିତ କେଉଁ ରାଶିର ବିବାହ କଲେ ରାଶି ମେଳକ ଭଲ ହୁଏ ନାହିଁ। ଏହି ପ୍ରସଙ୍ଗରେ ପ୍ରାୟ ବହୁତ ଲୋକ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ତେଣୁ ଆପଣମାନଙ୍କର ଆଗ୍ରହକୁ ଆଖି ଆଗରେ ରଖି ମୁଁ ନେଇ ଆସିଛି ଆଜିର ଏଇ ଭିଡ଼ିଓଟି ଯେ ସ୍ତ୍ରୀ ପୁରୁଷଙ୍କର ରାଶି ମେଳକ ବିଚାର। ପୁରୁଷ ରାଶି ଯଦି ମେଷ ରାଶି ଅଛି, ତାହେଲେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ମକର ରାଶି ଏବଂ କୁମ୍ଭ ରାଶି ସହିତ ବିବାହ ଅତି ଶୁଭ ମେଳକ ହେଇଥାଏ। ଏତତ୍ ଭିନ୍ନ ଅନ୍ୟ ରାଶି ଗୁଡ଼ିକରେ ମେଳକ ଏତେ ଭଲ ହେଇନଥାଏ। ପ୍ରିୟ ବୃଷ ରାଶିର ପୁରୁଷ ବ୍ୟକ୍ତି ଯଦି ଗୋଟେ କନ୍ୟାଟିର ରାଶି ବୃଷ ରାଶି, କର୍କଟ, ସିଂହ, କୁମ୍ଭ, ମୀନ ଏବଂ ବିଛା ରାଶି ହେଇଥାଏ, ତାହେଲେ ବୃଷ ରାଶି ସହିତ ପୁରୁଷ ସହିତ ବୃଷ, କର୍କଟ, ସିଂହ, କୁମ୍ଭ, ମୀନ ଏବଂ ବିଛା ରାଶିର କନ୍ୟାମାନଙ୍କର ବିବାହ ମେଳକ ଅତି ଶୁଭ ହୋଇଥାଏ। ଯଦି ମିଥୁନ ରାଶିର ପୁରୁଷ ଲୋକ, ତାହେଲେ ଆପଣଙ୍କ ପାଇଁ ମିଥୁନ, ସିଂହ, କନ୍ୟା, ମେଷ ଏବଂ ମୀନ ରାଶିର ଯେଉଁ କନ୍ୟାମାନେ ରହିଛନ୍ତି, ବିବାହ ଯୋଗ୍ୟ କନ୍ୟାମାନେ ରହିଛନ୍ତି, ଏମାନଙ୍କ ସହିତ ବିବାହ କଲେ ମେଳକ ଅତି ଶୁଭ ରହେ। ସେହିଭଳି କର୍କଟ ରାଶିର ବିବାହ ଯୋଗ୍ୟ ପୁତ୍ର ସନ୍ତାନ ବା ପୁରୁଷ ଯଦି ମେଷ, ବୃଷ, କର୍କଟ, କନ୍ୟା, ତୁଳା, ମକର ରାଶି କନ୍ୟା ସହିତ ବିବାହ କରନ୍ତି, ତାହେଲେ ମେଳକ, ଏହି ବିବାହ ମେଳକ ଅତ୍ୟନ୍ତ ଶୁଭ ହେଇଥାଏ। ସିଂହ ରାଶି, ସିଂହ ରାଶିର ପୁରୁଷ ଲୋକ ଯଦି ସିଂହ, ତୁଳା, ବିଛା, ବୃଷ ଏବଂ ମିଥୁନ ରାଶିର କନ୍ୟାକୁ ଯଦି ବିବାହ କରନ୍ତି, ତାହେଲେ ଏହି ମେଳକ ଅତି ଉତ୍ତମ ହେଇଥାଏ। କନ୍ୟା ରାଶିର ପୁରୁଷ ଯଦି ଏମାନଙ୍କର କେଉଁ କେଉଁ ରାଶି ସହିତ ଭଲ ରହିବ, କେଉଁ କେଉଁ କନ୍ୟାମାନଙ୍କ ସହିତ ଆପଣଙ୍କର ବିବାହ ମେଳକ ଭଲ ରହିବ ନା କନ୍ୟା, ବିଛା, ଧନୁ, ମିଥୁନ, ମୀନ ଏବଂ କର୍କଟ। କନ୍ୟା ରାଶି ପାଇଁ, କନ୍ୟା ରାଶିର ପୁରୁଷମାନଙ୍କ ପାଇଁ କନ୍ୟା ରାଶି, ବିଛା, ଧନୁ, ମିଥୁନ, ମୀନ ଏବଂ କର୍କଟ ରାଶି, ଏଇସବୁ ରାଶି ଗୁଡ଼ିକ ସହିତ ମେଳକ ଭଲ ରହିବ। ତୁଳା ରାଶିର ପୁରୁଷ ଲୋକ, ତାଙ୍କ ପାଇଁ ତୁଳା, ଧନୁ, ମକର, କର୍କଟ, ସିଂହ ଏସବୁ ବିବାହ ଯୋଗ୍ୟ ଝିଅମାନଙ୍କ ରାଶି ତୁଳା ରାଶି ସହିତ ଭଲ ମେଳକ ହେଇଥାଏ। ବିଛା ରାଶି, ବିଛା ରାଶିର ପୁରୁଷଙ୍କ ସହିତ ବିଛା, ମକର, କୁମ୍ଭ, ବୃଷ, ସିଂହ ଏବଂ କନ୍ୟା ଭଳି ଝିଅମାନଙ୍କର, ବିବାହ ଯୋଗ୍ୟ ଝିଅମାନଙ୍କର ରାଶି ମେଳକ ଅତ୍ୟନ୍ତ ଶୁଭ ହୋଇଥାଏ। ଧନୁରାଶି, ଧନୁରାଶିର ପୁରୁଷ ଲୋକମାନଙ୍କ ପାଇଁ ଧନୁ, କୁମ୍ଭ, ମୀନ, କନ୍ୟା ଏବଂ ତୁଳା ରାଶିର ଝିଅମାନଙ୍କର ସହିତ ମେଳକ, ରାଶି ମେଳକ ବା ବିବାହ ମେଳକ ଅତ୍ୟନ୍ତ ଶୁଭ ହୋଇଥାଏ। ମକର ରାଶିର ପୁରୁଷ ଲୋକ, ଏମାନଙ୍କର ମକର, ମୀନ, ମେଷ, କର୍କଟ, ତୁଳା ଏବଂ ବିଛା ରାଶି କନ୍ୟାମାନଙ୍କ ସହିତ ବା ଝିଅମାନଙ୍କ ସହିତ, ବିବାହଯୋଗ୍ୟ ଝିଅମାନଙ୍କ ସହିତ ବିବାହ ମେଳକ ଅତି ଶୁଭ ହୋଇଥାଏ। ସେହିଭଳି କୁମ୍ଭ ରାଶି, କୁମ୍ଭ ରାଶିର ଯେ ପୁରୁଷ ଲୋକ ରହିଛନ୍ତି, ତାଙ୍କ ପାଇଁ କୁମ୍ଭ, ମେଷ, ବୃଷ, ବିଛା ଏବଂ ଧନୁ ରାଶିର କନ୍ୟାମାନଙ୍କ ସହିତ ମେଳକ, ରାଶି ମେଳକ ଅତି ଶୁଭ ହୋଇଥାଏ। ମୀନ ରାଶି, ମୀନ ରାଶିର ପୁରୁଷ ମୀନ, ବୃଷ, ମିଥୁନ, କନ୍ୟା, ଧନୁ ଏବଂ ମକର ରାଶିର ଯେ କନ୍ୟା ବା ଝିଅମାନେ ରହିଛନ୍ତି, ବିବାହଯୋଗ୍ୟ ଝିଅମାନେ, ଏମାନଙ୍କ ସହିତ ରାଶି ମେଳକ ଅତ୍ୟନ୍ତ ଶୁଭ ହେଇଥାଏ। ତେବେ ଏଇସବୁ ମେଳକକୁ ମୁଁ ଯେଉଁଗୁଡ଼ିକ ଉପସ୍ଥାପନ କରୁଛି, ଏହାକୁ ଅତି ଶୁଭପ୍ରଦ ବା ରାଜଜୋଟକ ହେଇଥାଏ ବୋଲିକିରି ମଧ୍ୟ କୁହାଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଅଧମ ମେଳକ ବା ଦୁଃଖଦାୟକ ମେଳକ କାହାକୁ ଆମେ କହିବା? ଯଦି ପୁରୁଷର ରାଶି ମେଷ ରାଶି, ସେ ଯଦି ବୃଷ, କନ୍ୟା, ସିଂହ, ତୁଳା ରାଶିର ଝିଅଙ୍କୁ ରାଶିକୁ ବିବାହ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଦୁଃଖଦାୟକ ବା ଅଧମ ମେଳକ। ତେବେ ଏପରି କ୍ଷେତ୍ରରେ ବିବାହ ଦଶମେଳକର ଅନ୍ୟାନ୍ୟ ତର୍ଜମା ଗୁଡ଼ିକ କରିକି ନିର୍ଣ୍ଣୟ ନିଆଯିବା ଦରକାର। ଏହାକୁ ମୁଁ ହୁଏତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅଧମ ମେଳକ ବା ଦୁଃଖଦାୟକ ମେଳକ ବୋଲି କହୁଛି, କିନ୍ତୁ ଏସବୁ ରାଶି ଗୁଡ଼ିକ ସହିତ ବିବାହର ଦଶମେଳକ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯାଇକରି ମଧ୍ୟ ବିବାହ କରାଯାଇପାରେ। ତେବେ ବୃଷ ରାଶି ସହିତ ମିଥୁନ, କନ୍ୟା, ତୁଳା ରାଶି ମେଳକ ଭଲ ରୁହେ ନାହିଁ। ମିଥୁନ ରାଶିର ପୁରୁଷମାନଙ୍କ ସହିତ ତୁଳା, କର୍କଟ, ବିଛା, ଧନୁ ରାଶିର ମେଳକ ଭଲ ରହେ ନାହିଁ। କର୍କଟ ରାଶିର ପୁରୁଷମାନଙ୍କ ସହିତ ସିଂହ, ବିଛା, ଧନୁ, ସିଂହ, ବିଛା ଏବଂ କୁମ୍ଭ ରାଶିର ମେଳକ ଭଲ ହୁଏ ନାହିଁ। ସିଂହ ରାଶିର ପୁରୁଷମାନଙ୍କ ସହିତ କନ୍ୟା, ଧନୁ, ମକର, କୁମ୍ଭ ରାଶି ମେଳକ ଭଲ ହୁଏ ନାହିଁ। କନ୍ୟା ରାଶିର ପୁରୁଷଙ୍କ ସହିତ ତୁଳା, ମକର, କୁମ୍ଭର ଭଲ ମେଳକ ହୁଏ ନାହିଁ। ତୁଳା ରାଶି ସହିତ ମେଷ, ବିଛା, କୁମ୍ଭ, ମୀନ ଏ ରାଶି ଗୁଡ଼ିକର ମେଳକ ମଧ୍ୟ ଭଲ ହୁଏ ନାହିଁ। ବିଛା ସହିତ ମିଥୁନ, ଧନୁ ଏବଂ ମୀନ ଏ ରାଶିମାନଙ୍କର ମେଳକ ଭଲ ହୁଏ ନାହିଁ। ସେହିପରି ଧନୁ ରାଶି ପୁରୁଷମାନଙ୍କ ସହିତ ମେଷ, ବୃଷ, ମିଥୁନ ଏବଂ ମକର ରାଶିର କନ୍ୟାମାନଙ୍କର ମେଳକ ଭଲ ହୁଏ ନାହିଁ, ବିବାହ ମେଳକ ଭଲ ହୁଏ ନାହିଁ। ମକର ରାଶି ବୃଷ, ସିଂହ, କୁମ୍ଭ ଏମାନଙ୍କ ସହିତ ମେଳକ ଭଲ ହୁଏ ନାହିଁ। କୁମ୍ଭ ରାଶି ଏମାନଙ୍କ ସହିତ ମିଥୁନ, କର୍କଟ, ସିଂହ ଏବଂ ମୀନ ରାଶିର ମେଳକ ଭଲ ହୁଏ ନାହିଁ। ମୀନ ରାଶିର ପୁରୁଷମାନଙ୍କ ସହିତ ମେଷ, କର୍କଟ, ତୁଳା ରାଶିମାନଙ୍କର ମେଳକ ଭଲ ହୁଏ ନାହିଁ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଉପସ୍ଥାପନ କଲି ଯେ କେଉଁ ରାଶି ସହିତ କେଉଁ ରାଶିର ମେଳକ ଭଲ ହୁଏ, ଶୁଭ ହୁଏ, କେଉଁ ରାଶି ସହିତ କେଉଁ ରାଶିର ମେଳକ ଅଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଠି ରାଶି ମେଳକରେ ଶୁଭ ଥାଉ ବା ଅଶୁଭ ଥାଉ, ଏଗୁଡ଼ିକ ହେଉଛି ମୋଟ ଉପରେ କଥା। ଆପଣ ଏଇସବୁ କଥାକୁ ଆଖି ଆଗରେ ରଖିକିରି ବିବାହ କ୍ଷେତ୍ରରେ ଆପଣ ଆଗେଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଯେଉଁଠି ଆପଣଙ୍କର ବିବାହ ସ୍ଥିରୀକୃତ ହେଉଛି, ପ୍ରଥମେ ପୁଅ ଝିଅଙ୍କର ଉଭୟଙ୍କର କୁଣ୍ଡଳୀକୁ, ଜନ୍ମ କୁଣ୍ଡଳୀକୁ ଏବଂ ବିବାହ ଦଶମେଳକକୁ ଭଲ ଭାବରେ ଅଭିଜ୍ଞ ଜ୍ୟୋତିଷଙ୍କ ନିକଟରେ ତର୍ଜମା କରାନ୍ତୁ, ବିଚାର କରାନ୍ତୁ, ତତ୍ପଶ୍ଚାତ ଆପଣ ବାହାଘର କରନ୍ତୁ। ମୁଁ ଶେଷରେ ଏହି ପରାମର୍ଶ ହିଁ ଆପଣଙ୍କୁ ଦେବାକୁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେଇପାରିଥିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ନୂଆ କରି ଆସିଥିଲେ ମୋର ଏଇ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଐତିହାସିକ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ସେୟାର କରିବେ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ଭିଡ଼ିଓକୁ। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।